ଆଜି ଆମେ ପାଣିରେ ମାଟି ଓ ଗୋଡ଼ି ପକାଇ ଦେଖିବା। ମାଟି ପକାଇଲେ ପାଣି କ'ଣ ହେଉଛି ଆଉ ଗୋଡ଼ି ପକାଇଲେ କ'ଣ ହେଉଛି। ମୁଁ ଦୁଇଟା ପାତ୍ରରେ, ଦୁଇଟା ଗ୍ଲାସ୍ରେ ପାଣି ନେଇଛି। ଗୋଟିଏରେ ମାଟି ପକାଇ ଦେଖାଉଛି। ମାଟି ପାଣିରେ ପଡ଼ିଲେ କେମିତି ଦେଖାହେଉଛି ଦେଖିବା। ଦେଖିଲ, ପାଣି କେମିତି ଗୋଳିଆ ହେଇଯାଉଛି ଆଉ ମାଟିଟି ପାଣିରେ କ'ଣ ହେଉଛି? ମିଶି ଯାଉଛି। ଏବେ ଆମେ ଆଉ ଗୋଟିଏ ଗ୍ଲାସ୍ରେ ଗୋଡ଼ି ପକାଇ ଦେଖିବା। ଗୋଡ଼ି ପକାଇଲେ କ'ଣ ହେଉଛି? ଗୋଡ଼ି ପକାଇଲି, ଏବେ ମୁଁ ଘାଣ୍ଟିବି, ଦେଖିବା ମିଶୁଛି କି? ଗୋଡ଼ି ପାଣିରେ ମିଶି ଯାଉଛି କି? ମିଶୁନି। ମାଟି କ'ଣ ହେଉଛି ନା ପାଣିରେ ମିଶି ଗୋଳିଆ ହେଇଯାଉଛି, କିନ୍ତୁ ଗୋଡ଼ି ପାଣିରେ ପଡ଼ିଲେ ମଧ୍ୟ ସେ ମିଶୁନାହିଁ। ତ ଆମେ ମଧ୍ୟ ଦେଖିବା ଘରେ ସମସ୍ତେ ଗୋଟିଏ ଗ୍ଲାସ୍ରେ ପାଣି ନେଇକି ସେଥିରେ କିଛି ମାଟି ପକାଇ ଦେଖିବା, ଆଉ ଗୋଟେ ଗ୍ଲାସ୍ରେ କିଛି ପଥର ବା ଗୋଡ଼ି ନେଇକି ଆମେ ପକାଇକି ଦେଖିବା। ଦେଖିଲ, ପଥର କେମିତି ପଥର ହେଇକି ରହିଛି ଆଉ ମାଟି ପାଣିରେ ମିଶି ଯାଇଛି।